Welcome to Adda 247 Odia family. ତ ପିଲେ, ଚାଲ ଆଜି ମଧ୍ୟ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆନ୍ସର ଦେଖିବା ଏବଂ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, which characteristics does a good test have? ତ ଗୋଟେ ଗୁଡ୍ ଟେଷ୍ଟର କୋଉ କୋଉ କ୍ୟାରେକ୍ଟରିଷ୍ଟିକ୍ସ ଅଛି? ଯେମିତିକି ଆମେ ଜାଣିଛେ, ଏଇଠି ମଧ୍ୟ କିଛି ୱାର୍ଡିଂ ଅଛି, ୟୁଜାବିଲିଟି, ରିଲାଏବିଲିଟି, ଭ୍ୟାଲିଡିଟି ନା ଅଲ୍ ଅଫ୍ the above. ଆମେ ସମସ୍ତେ ଜାଣିଛେ ଏବଂ କ୍ଲାସ୍ରେ ମଧ୍ୟ ପ୍ରାକ୍ଟିସ୍ କରିଛେ, ଗୋଟେ ଗୁଡ୍ ଟେଷ୍ଟ ପାଇଁ ୟୁଜାବିଲିଟି ମଧ୍ୟ ଦରକାର, ରିଲାଏବିଲିଟି ମଧ୍ୟ ଦରକାର, ଭ୍ୟାଲିଡିଟି ମଧ୍ୟ ଦରକାର। ତ ଏଇଠି ପିଲାମାନେ ଆନ୍ସର ହେଉଛି option D, all of the above. ଗୋଟେ ଗୁଡ୍ ଟେଷ୍ଟ ପାଇଁ ଏ ତିନୋଟି ଯାକ ଜିନିଷ ନିହାତି ଭାବରେ ଦରକାର। ତାହେଲେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ତମମାନଙ୍କ ପାଇଁ ପିଲେ, କ'ଣ ହବ? ନିହାତି ଭାବରେ ଆନ୍ସର ଦେବ। Which of the following law of learning is associated with doing the given home task? Option A, readiness. Option B, exercise. Option C, conditioning. Option D, effect. ତ ନିହାତି ଭାବରେ ଆନ୍ସର ଦେବାକୁ କେହି ମଧ୍ୟ ଭୁଲିବ ନାହିଁ। ରହିଲି ତୁମ ଆନ୍ସର ଅପେକ୍ଷାରେ। Thank you.